ନୂଆଦିଲ୍ଲୀ ର ଓଡ଼ିଆ ୱେଲଫେଆର ଆସୋସିଏସନର ପଞ୍ଚମ ବାର୍ଷିକ ଜୟନ୍ତୀ ଉତ୍ସବ। ଦକ୍ଷିଣ ଦିଲ୍ଲୀରେ ଥିବା ସାମାଜିକ ଓ ସାଂସ୍କୃତିକ ସଂଗଠନ ଓଡ଼ିଆ ୱେଲଫେଆର ଆସୋସିଏସନ ଗତକାଲି ସନ୍ଧ୍ୟାରେ ସରକାରଙ୍କ କୋଭିଡ କଟକଣାକୁ ଅନୁପାଳନ କରି ତାହାର ପଞ୍ଚମ ବାର୍ଷିକ ଜୟନ୍ତୀ ଉତ୍ସବ ଉତ୍ସାହ ସହକାରେ ସ୍ଥାନୀୟ ମେହୁରଲି ଅଗ୍ରସେନ ବଟିକା ଭବନ ପରିସରରେ ପାଳନ କରିଛି। ସନ୍ଧ୍ୟାରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସଂଗଠନ କିଭଳି ବିଭିନ୍ନ ଜନହିତକର କାର୍ଯ୍ୟ କରି ସ୍ଥାନୀୟ ଲୋକଙ୍କ ପାଖରେ ଆଜି ପ୍ରିୟଭାଜନ ହୋଇପାରିଛି, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଭଳି ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟକ୍ରମର ଆୟୋଜନ କରିବା, ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ପୂଜା ପାର୍ବଣର ଆୟୋଜନ, ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ କରିବା, ବିଶେଷ କରି ଲକଡାଉନ ସମୟରେ ଗରିବ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ବିତରଣ କରିବା, କୋଭିଡ ଡେଙ୍ଗୁ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଓ ସଂଗଠନ ଯେଉଁ ସ୍ୱଚ୍ଛ ଭାରତ ସଚେତନତାର କାର୍ଯ୍ୟକ୍ରମ କରିଚାଲିଛି, ତାହା ରାଷ୍ଟ୍ର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ ଆଶା ପ୍ରକଟ କରିବା ସହ ଶେଷରେ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ଆୟୋଜିତ ଉତ୍ସବରେ ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବ ଡକ୍ଟର ସଞ୍ଜୀବ ପାଟଜୋଇ ସମ୍ମାନୀୟ ଅତିଥି ଭାବେ ଏଥିରେ ଯୋଗଦେଇ କହିଥିଲେ, ଓଡ଼ିଶାର ବିଭିନ୍ନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଦିଲ୍ଲୀର ବହୁ ପ୍ରବାସୀ ଓଡ଼ିଆ ସଂଗଠନ ଇତିମଧ୍ୟରେ ନିଜ ନିଜର ପରିଚୟ ସୃଷ୍ଟି କରି ଆସୁଥିବା ବେଳେ ଓଡ଼ିଆ ୱେଲଫେୟାର ସଂଗଠନ ମଧ୍ୟ ନିଜର ସୀମିତ ସମ୍ବଳ ମଧ୍ୟରେ କିଛି ନା କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଚାଲିଛି, ଯାହା ପ୍ରଶଂସନୀୟ। ରାଷ୍ଟ୍ରର ବିକାଶ ପାଇଁ ସମସ୍ତଙ୍କ ମିଳିତ ସହଯୋଗର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଥରେ ଶରୀରରେ କୌଣସି ଜଟିଳ ରୋଗର ସମସ୍ୟା ଦେଖାଗଲେ ସେଥିରେ ଖର୍ଚ୍ଚ ବହୁଳ ହୋଇଥାଏ। ଆର୍ଥିକ ଅନାଟନ ଦେଇ ଗତି କରୁଥିବା ସାଧାରଣ ଜନତା ଏଥିରେ ଭାଙ୍ଗି ପଡ଼ିଥାନ୍ତି ଏବଂ ନିଜର ସଞ୍ଚିତ ଧନ ହରାଇଥାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଅନାବଶ୍ୟକ ଅର୍ଥ ଅପବ୍ୟୟରୁ ନିବୃତ୍ତି ରହି ଭବିଷ୍ୟତର ଆର୍ଥିକ ସୁରକ୍ଷା ନିମନ୍ତେ ସଞ୍ଚୟର ପ୍ରାସଙ୍ଗିକତା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଶେଷରେ ସଂଗଠନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ନିଗମ କାଉନସିଲର ଶ୍ରୀମତୀ ଆରତୀ ସିଂ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ଜାତୀୟ ସଚିବ ଗଜେନ୍ଦ୍ର ଯାଦବ ଅନ୍ୟତମ ଅତିଥି ଭାବେ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ କୁନି କୁନି ପିଲାମାନଙ୍କୁ ସେମାନଙ୍କର ମନୋବଳ ବୃଦ୍ଧି ପାଇଁ ଆଗାମୀ ଦିନରେ ମଞ୍ଚରେ ସୁଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ସଂଗଠନର ସଭାପତି ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସଂଗଠନର ସ୍ମାରଣିକାକୁ ଅତିଥିମାନେ ଲୋକାର୍ପଣ କରିଥିବା ବେଳେ ଶେଷରେ ସାହିତ୍ୟ କଳା ଏକାଡେମୀର କଳାକାରମାନଙ୍କ ଦ୍ୱାରା କିଛି ସମୟ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆଜି ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଏହାର ପଞ୍ଚମ ବାର୍ଷିକୀ ପାଳନ କରିବା ଅବସରରେ ମୁଁ ଏଠାରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଓଡ଼ିଆ ୱେଲଫେୟାର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟଗଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ଶୁଭକାମନା କରୁଛି। ଯଦିଓ ଏହା ଏକ 5 ବର୍ଷର ଶିଶୁଟିଏ ପରି ଗୋଟିଏ ଅନୁଷ୍ଠାନ, କିନ୍ତୁ ଏହା ଏହି 5 ବର୍ଷ ମଧ୍ୟରେ ପ୍ରମାଣ କରିଦେଇଛି ଯେ ଏହା କୌଣସି ଏକ ଗରିଷ୍ଠ ଅନୁଷ୍ଠାନ ତୁଳନାରେ କମ୍ ନୁହେଁ। କୋଭିଡ଼ ପରିଚାଳନା କ୍ଷେତ୍ରରେ ହେଉ, ଲୋକମାନଙ୍କୁ କୋଭିଡ଼ ସମୟରେ ସହାୟ କରିବା କଥା ହେଉ କିମ୍ବା ପରିବେଶ ସୁରକ୍ଷା କରିବା ପାଇଁ ଯେଉଁ ସବୁ ପଦକ୍ଷେପ ଦରକାର ସେସବୁ ପଦକ୍ଷେପ ଉଠାଇବା କ୍ଷେତ୍ରରେ ହେଉ କିମ୍ବା କୁନି କୁନି ପିଲାମାନଙ୍କ କ୍ଷେତ୍ରରେ ଓଡ଼ିଆ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ପାଇଁ ପ୍ରଚେଷ୍ଟା ହେଉ, ଏ ସମସ୍ତ କ୍ଷେତ୍ରରେ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହାର ପ୍ରଚେଷ୍ଟାରେ କେବଳ ଓଡ଼ିଆ ନୁହଁ, ଅଣ ଓଡ଼ିଆ ଲୋକମାନେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ମୋର ବିଶ୍ୱାସ, ଭବିଷ୍ୟତରେ ମଧ୍ୟ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ପ୍ରଚେଷ୍ଟା ବଳରେ ଓଡ଼ିଶାର ଏକ ନୂତନ ଯେଉଁ ସଂସ୍କୃତି ଓ ପରମ୍ପରା ଦେଶବ୍ୟାପୀ ବ୍ୟାପି ଚାଲିଛି ଏବଂ ସମାଜରେ ମଧ୍ୟ ଏହାର ସୁଫଳ ଦେଖିବାକୁ ମିଳୁଛି, ସେ କ୍ଷେତ୍ରରେ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଅଧିକରୁ ଅଧିକ ଯୋଗଦାନ କରିବ।
ଓଡ଼ିଆବାସୀ, ଦିଲ୍ଲୀର ଓଡ଼ିଆବାସୀ ଆଉ ପ୍ରତ୍ୟେକ ଓଡ଼ିଆ ୱେଲଫେୟାର ଆସୋସିଏସନଙ୍କ ତାଙ୍କ ମେମ୍ବର୍ସମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତା ଦୀପାବଳି ଉତ୍ସବ ପାଇଁ ତାଙ୍କର ଡେଲି ସବୁ ପ୍ରସ୍ପରିଟି ଶୁଭକାମନା। ଆଉ ଏଇଟା ଆମର ଓଡ଼ିଆର ଛବି, ଓଡ଼ିଶାର ଛବି ଏଠି ଆମର ଡେଫିନେଟଲି ଗୋଟେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ କି ଦିଲ୍ଲୀରେ ବି ଆମର ସ୍ଥିତି ଅଛି, ଆମର ପରିଚୟ ଅଛି। ଆଉ ଓଡ଼ିଶାର ଯେଉଁଟା ପୁରୁଣା ଗର୍ବ, ପୁରୁଣା ଆମର ଅଭିମାନ, ଡେଫିନେଟଲି ଏ ଦୃଷ୍ଟିରୁ ଆମେ ଆଗକୁ ବଢ଼ିଛୁ, କାଫି ଆଗକୁ ବଢ଼ିଛୁ, ଆଉ ବି ବଢ଼ିବୁ। ଆଉ ଡେଫିନେଟଲି ଆମର ଗୋଟେ ସୋସିଆଲ କ୍ୟାପିଟାଲ, ଯେଉଁ ଓଡ଼ିଆର ସୋସିଆଲ କ୍ୟାପିଟାଲ କହନ୍ତି, ଯେଉଁଟା ପରସ୍ପର ଭାଇଚାରା କି ବନ୍ଧୁତ୍ୱ କି ଅନ୍ୟ ବିପଦରେ ସହାୟ କରିବା କି ଏମିତି କଲଚରାଲ ପ୍ରୋଗ୍ରାମ ବଢ଼େଇବା ଆଉ ଆମର ଓଡ଼ିଶାକୁ ପ୍ରମୋଟ୍ କରିବା ପାଇଁ ଆମେ ସବୁ ଓଡ଼ିଶା ବାହାରେ ଆମ୍ବାସଡ଼ର ସବୁ ଓଡ଼ିଶା ଟୁରିଜମ୍ ହଉ କି ଇକୋନୋମିକ୍ ଗ୍ରୋଥ୍ ହଉ, ଇନଭେଷ୍ଟମେଣ୍ଟ ପାଇଁ ବି ହଉ, ଆଉ ଡେଫିନେଟଲି ଆମର ସବୁବେଳେ ଏଥିରେ ରହିବା କଥା ପ୍ରଚେଷ୍ଟା ଆଉ ଶ୍ରମ। ଆଉ ଡେଫିନେଟଲି ଗୋଟେ ଏମିତି ପ୍ରୋଗ୍ରାମ ଆମ ଦିଲ୍ଲୀରେ ଅଲମୋଷ୍ଟ 100ଟା ଆସୋସିଏସନ୍ ଅଛନ୍ତି। ବିଭିନ୍ନ ପ୍ରୋଗ୍ରାମରେ ତାଙ୍କର ଯେଉଁଠି ରହୁଛନ୍ତି ସେଇଠି ଆସୋସିଏସନ୍ କରୁଛନ୍ତି। ଆଉ ତାଙ୍କର ଡେଫିନେଟଲି ସରସ୍ୱତୀ ପୂଜା ହେଲା କି ନୂଆଖାଇ ହେଲା କି ଆନୁଆଲ୍ ଡେ ହେଲା କି ଇଭେନ୍ ଜଗନ୍ନାଥ ରଥଯାତ୍ରା ମଧ୍ୟ ବହୁତ ସେଲିବ୍ରେଟ୍ ହେଉଛି। ଆଉ ତାଙ୍କର ଗୋଟେ ଇଚ୍ଛା ଆଶା କି ଆମର ଡେଫିନେଟ୍ ଗୋଟେ।